ଓହୋ, ଆଜି ଟ୍ୟୁସନ୍ ଆସୁ ଆସୁ ମୋର ଲେଟ୍ ହେଇଗଲା। ସାଙ୍ଗ, ତୁ କ'ଣ ଖାଇକି ଆସିଛୁ ଆଜି? ମୁଁ ତ ଆଜି ବ୍ରେଡ଼୍ ଜାମ୍ ଖାଇ ଦେଇଛି, ଆଉ ମମି ଦୁଇଟା ସାଣ୍ଡୱିଚ୍ ବି ବନେଇ ଦେଇଥିଲେ, ସେଇ ବ୍ରେଡ଼୍ରେ ଖାଇଦେଲି। ପୁରା ଡିଲିସିୟସ୍ ଖାଇବା ଥିଲା। ଆଉ ତୁ କ'ଣ ଖାଇଲୁ କିରେ? Maggi, Maggi, Maggi. Wow, ମୋ ମମି ମୋତେ ସବୁଦିନ ମ୍ୟାଗି କରିକି ଦେଉଛି। ଟେଷ୍ଟି ଖାଇବା। ଆଜି ଦ୍ୱିପହରେ ଗଲେ ବିରିୟାନୀଟା ଖାଇବି। ଆରେ ଆରେ ହଗୁରି, ଶୁଣିଲୁ, ତୁ କ'ଣ ଖାଇକି ଆସିଛୁ? ମୁଁ ନା, ମୁଁ ପଖାଳ ଭାତ ଆଉ ଆଳୁ ଭଜା ଖାଇକି ଆସିଛି। ଏ ହେ, ପଖାଳ କ'ଣ? ପଖାଳ ଗୋଟେ ମଣିଷ ଖାଆନ୍ତି? ପଖାଳ ଖାଇଲେ ତ ଦେହ ଖରାପ ହୁଏ, ଥଣ୍ଡା ହେଇଯାଏ। ତା ଟେଷ୍ଟ ବି କେମିତି ଥିବ କେଜାଣି? ଆମକୁ ଯେମିତି ନର୍ମାଲି ଭାତ ବି ଭଲ ଲାଗୁନି, ଆଉ ଇଏ ପଖାଳ ଖାଇକି ଆସିଛି। କେବେ ବି ଗୋଟେ ଭଲ ଖାଇବା ଖାଇକି ଆସିନଥିବ। ଯେତେବେଳେ ଶୁଣିବ ପଖାଳ ଭାତ ଆଳୁ ଭଜା, ପଖାଳ ଭାତ ଆଳୁ ପୋଡ଼ା, ବାଇଗଣ ପୋଡ଼ା, ଭେଣ୍ଡି ଚକଟା, ଶୁଖୁଆ ଭଜା, ମାଛ ଭଜା, ଇଏ ଖାଇଥିବ। ତା ସହିତ ପଖାଳ ତ ଥିବ ହିଁ ଥିବ। ତମ ଘରେ କ'ଣ ଆଉ କିଛି ଖାଆନ୍ତିନି କିରେ? ହଁ ରେ, ଠିକ୍ କଥା। ଇଏ ସବୁବେଳେ ପଖାଳ ହିଁ ଖାଇକି ଆସେ, ଆଉ ଦେହ କେମିତି ଖରାପ ହଉନି କେଜାଣି? ସେଇଥିପାଇଁ ଏମିତି ସୁକୁଟି ଆଉ ରୋଗିଣୀ ଦେଖାଯାଉଛି। ଏବେ ବି ଭଲ ଖାଇବା ଖାଉନି। ମୁଁ କାହିଁ ସୁକୁଟି ଆଉ ରୋଗିଣୀ ଦେଖାଯିବି ଯେ? ସବୁବେଳେ ତମେ ମାନେ ମୋତେ ଏମିତି କହୁଛ, ସେଇଥିଲାଗି ମୁଁ କେବେ ବି କୁହେନି ମୁଁ କ'ଣ ଖାଇକି ଆସିଛି। ତମର ସିନା ବଡ଼ ଲୋକ, ତମର ବ୍ରେଡ୍, ସ୍ୟାଣ୍ଡୱିଚ୍, ଜାମ୍ ସବୁବେଳେ କିଣିକି ଖାଇବ। ଆମର ଏତେ ପଇସା କୋଉଠୁ ଆସିବ? ଆମର ଏତେ ପଇସା ନାହିଁ। ଆମର ଖଟିକି ଖାଉଛୁ। ସେଥିପାଇଁ ଆମ ବିଲ ଚାଉଳରେ ସବୁବେଳେ ଭାତ ଖାଉ, ଆଉ ସେଇଥିରୁ ବଳିଗଲେ ତାକୁ ପଖାଳ କରିକି ଖାଉ। ହେଲା। ଆଲୋ, ମୋ ଧନ ଆସିଲାଣି କିଲୋ? ଆସେ, ମୁଁ ଜଷ୍ଟ ଖାଇବା ବାଢ଼ିକି ବସିଥିଲି। ଆ, ମିଶିକି ଖାଇବା, ଆ। ଆଜି କ'ଣ ରୋଷେଇ କରୁଛ କି ମମ୍ମି? ଆରେ, ଆଜି ଏମିତି କ'ଣ ପଚାରୁଛୁ? ଆଜି ମୁଁ ପଖାଳ ଭାତ କରିଛି, ଆଳୁ ଭଜା କରିଛି, ବଡ଼ି ଝୋଳ, ବାଇଗଣ ଚଟଣି ଆଉ କଲରା ଛେଚା ବି କରିଛି। ଆ। ମୁଁ ଆଜି ଖାଇବିନି ସେଇ ପଖାଳ। ସବୁବେଳେ ତମେ ମୋତେ ପଖାଳ ଖାଇବାକୁ ଦଉଛ, କିଛି ବି ଭଲ ଖାଇବାକୁ ଦଉନ। ମୋ ସାଙ୍ଗମାନେ କେତେ ଭଲ ଭଲ ଖାଇବା ଖାଉଛନ୍ତି ଜାଣିଛ? ମ୍ୟାଗି ଖାଉଛନ୍ତି, ଚାଉମିନ ଖାଉଛନ୍ତି, ନୁଡଲ୍ସ ଖାଉଛନ୍ତି, ଗୁପଚୁପ୍, ଆଇସ୍କ୍ରିମ୍, ତା ସହିତ ପୁଣି ବିରିୟାନୀ, ଆଉ ସବୁ ଭଲ ଖାଇବା ଖାଉଛନ୍ତି। ଏମିତିକି ସ୍ୟାଣ୍ଡୱିଚ୍, ବ୍ରେଡ୍ ଜାମ୍ ବି ଖାଉଛନ୍ତି। ଜାମ୍ ତ କ'ଣ ମୁଁ ଆଜି ଯାଏଁ ବି ଜାଣିନି। ତମେ ମମି ମୋତେ ସବୁବେଳେ ପଖାଳ ଖାଇ ଦେଉଛ, ଆଉ ସେଗୁଡ଼ା ବହୁତ ଖରାପ ଖାଇବା। ମୋ ସାଙ୍ଗମାନେ କୁହନ୍ତି ତାକୁ ଖାଇଲେ କାଳେ ଦେହ ଖରାପ ହୁଏ, ଆଉ ମୁଁ ସେଥିପାଇଁ ରୋଗିଣା ଆଉ ଦୁର୍ବଳ ଦେଖାଯାଉଛି କାଳେ। ଆରେ, କିଏ କହିଲା ପଖାଳ ଖାଇଲେ ଏମିତି ରୋଗିଣା ଦେଖାଯାଆନ୍ତି ବୋଲି? ଠିକ୍ ଅଛି, ତୁ କାଲି ତୋ ସାଙ୍ଗମାନଙ୍କୁ ସବୁ ଡାକିକି ଘରକୁ ଆଣିବୁ, କହିବୁ ମୋ ମମି ଗୋଟେ ଭଲ ଡିଶ୍ଟେ ବନେଇଛନ୍ତି, ତ ସମସ୍ତଙ୍କୁ ଡାକିଛନ୍ତି ଖାଇବା ପାଇଁ, ହେଲା? ସତରେ ମମି, ତମେ କାଲି ଗୋଟେ ନୂଆ ଡିଶ୍ ବନେଇବ? ଠିକ୍ ଅଛି, ମୁଁ କାଲି ମୋ ସାଙ୍ଗମାନଙ୍କୁ ଡାକିକି ଆଣିବି। ସାଙ୍ଗମାନେ, ସାଙ୍ଗମାନେ, ଆଜି ଟ୍ୟୁସନ୍ ସରିଲା ପରେ ତମେ ସମସ୍ତେ ମୋ ସହିତ ଆମ ଘରକୁ ଯିବ, କାହିଁକିନା ମୋ ମମି କହିଛନ୍ତି ତମମାନଙ୍କ ପାଇଁ ସେ ଗୋଟେ ସୁନ୍ଦର ଡିଶ୍ ବନେଇବେ। ମୁଁ ବି ବହୁତ ଏକ୍ସାଇଟେଡ୍ ଅଛି। ଆଜି ଆମେ ଗୋଟେ ନୂଆ ଡିଶ୍ ଖାଇବା, ମମି ଆମକୁ ସମସ୍ତଙ୍କୁ କରିକି ଦେବେ। ତମେ ଯିବ ନା? ହୁଁ, ନୂଆ ଡିଶ୍? ଆରେ, ୟାଙ୍କର ତ ସବୁବେଳେ ପଖାଳ ଖାଆନ୍ତି। ଓହୋ, ଆଜି ବହୁତ ଦିନ ପରେ ଗୋଟେ କ'ଣ ନୂଆ ଜିନିଷ କରିବେ ତ ସେଥିପାଇଁ ଡାକିଛନ୍ତି। ହଉ, ଯିବା, ଦେଖିବା କ'ଣ ଖାଇବାକୁ ଦଉଛ ତମର ନୂଆ ଡିଶ୍। ହଉ, ଠିକ୍ ଅଛି, ଆମେ ତାହେଲେ ଯିବୁ। ଚାଲ ଜଲ୍ଦି, ଟ୍ୟୁସନ୍ ସରିଲେ ତମ ଘରକୁ ପୁଣି ଯିବା। ଲା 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 ଲା। ମମି, ଆମେ ସମସ୍ତେ ଆସିଗଲୁ। ତମେ କ'ଣ ନୂଆ ଡିଶ୍ ବନେଇଛ? ଜଲ୍ଦି ଜଲ୍ଦି ଆଣ। ଆରେ, ମୋ ପିଲାମାନେ ସବୁ ଆସିଗଲାଣି। ହଉ, ଏଇଠି ବସିଥାଅ, ମୁଁ ତମ ପାଇଁ ନେଇକି ଆସୁଛି। ସେ ଡିଶ୍ର ନାଁ କ'ଣ ଜାଣିଛ? ସେ ଡିଶ୍ର ନାଁ ହେଉଛି water rice and potatoes fry with onion. ଠିକ୍ ଅଛି? Wow aunty, such wonderful dish. ଜଲ୍ଦି ଜଲ୍ଦି ଆଣ ଆଣ୍ଟି, ଆମେ ଖାଇବୁ, ଆମେ ବହୁତ ଭୋକ ଲାଗିଲାଣି ଶୁଣିକି। ଜଲ୍ଦି ଆଣ, ଜଲ୍ଦି ଆଣ। ଏଇ ନିଅ ପିଲାମାନେ, ତମର ୱାଟର ରାଇସ୍, ଆଉ ଏଇଠି ରହିଲା ପଟାଟୋସ୍ ଫ୍ରାଏ ୱିଥ୍ ଅନିଅନ୍। ଭିତରେ ବହୁତ ସାରା ଅନିଅନ୍ ପଡ଼ିଛି। ଆଉ ହଁ, ସେଇଟା ପଟାଟୋ ଫ୍ରାଏ, ଆଉ ଏଇଟା ହେଲା ୱାଟର ରାଇସ୍। କେମିତି ଲାଗୁଛି ପିଲାମାନେ? ଜଲ୍ଦି ଜଲ୍ଦି ଖାଇକି କହିଲ। ଏଇଟା ଖାଇବି, ଦେଖିବା ଟିକେ ଖାଇବା। ପଟାଟୋ ଫ୍ରାଏ ବହୁତ ଟେଷ୍ଟି ଲାଗୁଛି ତ ଆଣ୍ଟି। ଏଇଟା କେଉଁଠୁ ଆସିଲା ଏଇ ଡିଶ୍ଟା? ବହୁତ ସୁନ୍ଦର ହେଇଛି। ମୁଁ ବି ଆଜି ମୋ ମମିଙ୍କୁ କହିବି ଏଇ ପଟାଟୋ ଫ୍ରାଏ ୱିଥ୍ ଅନିଅନ୍ ଆଉ ୱାଟର ରାଇସ୍ ବନେଇବା ପାଇଁ। ମୁଁ ଖାଇବି, ଦେ ଦେ। Wow, potato fry, wow, so fantastic. Wow aunty, ଆପଣ ଏତେ ସୁନ୍ଦର ଖାଇବା ବନାଉଛନ୍ତି। ଏଇଟା ମୁଁ ବି ବନେଇବି, ମାନେ ମୁଁ ବି ଖାଇବି ମମିଙ୍କୁ ବନେଇବା ପାଇଁ। କେମିତି କଲେ ଆଣ୍ଟି? ୱାଓ। ଆରେ ହଗୁରି, ତୁ ବି ଖାଉନୁ, ଆଉ ନିଜୁ କାହିଁକି? ହେଲେ ମମି, ତମେ ତ କହିଥିଲ ନୂଆ ଡିଶ୍ ବନେଇବା ପାଇଁ, ହେଲେ ଏଇଟା ତ ପଖାଳ ଆଉ ଆଳୁ ଭଜା। What? ପଖାଳ? ପଖାଳ ଏଇଟା? ସିରିୟସଲି, ଏଇଟା ପଖାଳ? ଏତେ ବହୁତ ଟେଷ୍ଟି ଲାଗୁଛି। ଆଉ ମୋ ଜାଣିବାରେ ପଖାଳଟା ତ ଦେହ ପାଇଁ ବି କିଛି ଖରାପ ନୁହେଁ ନା? ତ ମୁଁ ବି ଆଜିଠୁ ପଖାଳ ହିଁ ଖାଇବି। ହଁ, ସିରିୟସଲି, ଏଇଟା ପଖାଳ? ମୁଁ ବି ତାହେଲେ ମମିଙ୍କୁ କହିବି ପଖାଳ ବନେଇବା ପାଇଁ। ପଖାଳ କେତେ tasty! Wow, thank you so much aunty. ତମ ପାଇଁ ଆମେ ଜାଣିଲୁ କି ପଖାଳ ଏତେ ଟେଷ୍ଟି ବୋଲି। ନହେଲେ ଆମେ ତ ହଗୁରିକୁ ସବୁବେଳେ ଚିଡ଼ଉଥିଲୁ କି ସେ ପଖାଳ ଖାଉଛି ବୋଲି। ଆମ ସରି ହଗୁରି, ଆମକୁ କ୍ଷମା କରିଦେ। ଆମେ ତତେ ଆଉ କେବେ ଏମିତି କହିବୁନୁ। ଆଉ ଶୁଣୁ, ଆମେ ତମ ଘରେ ବି ବେଳେବେଳେ ଆସି ଏମିତି ପଖାଳ ଆଉ ଆଳୁ ଭଜା ଖାଇବୁ, ହେଲା? It's okay ସାଙ୍ଗମାନେ, thank you so much, thank you so much mummy.
ତମ ପାଇଁ ମୁଁ ଆଜି ବହୁତ ଖୁସି। ତମେ ଏମିତି କଲ ବୋଲି ମୋ ସାଙ୍ଗମାନେ ମୋତେ ପୁଣି ଭଲ ପାଇଲେ, ଆଉ କେବେ ବି ମୋତେ ଏମିତି ଚିଡ଼େଇବେନି। Thank you so much. ସାଙ୍ଗମାନେ, ତମେ ବି ପଖାଳ ଖାଅ ନା?